ଆଜି ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସମସ୍ୟା ଅଛି। ଆଜି ସାରା ରାଜ୍ୟରେ ବିଭିନ୍ନ ସମସ୍ୟା ଅଛି। ଆଜି କିନ୍ତୁ ଗୋଟେ ନିଆରା ସମସ୍ୟାରେ ଆଜି ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ବିଜୁ ଜନତା ଦଳ ଆଜି ଆସିଛେ ଯେ ଆମେ ଜାଣୁଛୁ ଯେ ସମସ୍ୟାଟା ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ସମସ୍ୟା ରହୁଛେ ପ୍ରତ୍ୟେକ ଦିନ। ଆଜି ଯେନ୍ ଆମର୍ ର୍ୟାଲି ଥିଲା ଏବଂ ଲୋକଙ୍କର ଯେନ୍ କଥା ଉଠାବା ଲାଗି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଆଇଛୁଁ। ଏଟା ସାତଟା ଦାବି ନେଇକରି ଆମେ ଆଇଛୁଁ। ଆଜି ଯେନ୍ ସାତଟା ଦାବି ରହୁଛେ, ଆମର୍ ସାତଟା ଦାବି ହେଲା ଯେ ଆମେ ଗୋଟେ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନି ପାରିଲୁ, ଆଜି କାଣା ହଣା ପାଇଲୁ କି କେନ ଆମକୁ କାଣା ଲକ୍ଷ ଲକ୍ଷ ଟଙ୍କା ପଲେଇ ହେଲା? ସେ 2014 ମସିହାରେ କାଣା ସେ ସମୟରେ 2014 ମସିହାରେ କେନ୍ତା ସେ ସମୟରେ ଯିଏ କହିଥିଲେ ଭାରତୀୟ ଜନତା ପାର୍ଟି ଯେ ଆମେ କଲା ଧନ ଆନମୁ, 15 ଲାଖ ଆକାଉଣ୍ଟରେ ଦେଇଦେମୁ, ସେ 15 ଲାଖ ଯଦି ଦେଇଥିତେ ବେଲେ ଆମେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍କେ ପେମେଣ୍ଟ ବାଧ୍ୟ କରିଦିତୁ। ଆଜି ଯେତେବେଲେ 2024ରେ ଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆସିଲା, ତ ଆମେ ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯେନ୍ କଲେକ୍ସନ୍ କରୁଛନ୍, କାହାର 10,000, କାହାର 50,000, କାହାର ଲାଖେ ଟଙ୍କା ଅଛି, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ପ୍ରଥମ ଦାବି। ଏବଂ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ମଧ୍ୟ ଆଜି ପ୍ରେସ୍ ମିଡ଼ିଆରେ ଅଛନ୍, ଆପଣମାନେ ମଧ୍ୟ ବହୁତ ଅଭିଯୋଗ ଶୁଣିଥିବେ, ଆମେମାନେ ମଧ୍ୟ ବହୁତ ଅଭିଯୋଗ ଶୁଣୁଛୁ ଯେ ବିନା ଭୁଲ ଥିବା ବିଭିନ୍ନ କାରଣ ଦର୍ଶାଇକରି ବହୁତ ଗୁଡ଼ିଏ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତାର ଫାଇନ୍ କାଟି ଦିଆଯାଉଛି। କାହାର 10,000, କାହାର ଲକ୍ଷ ଟଙ୍କା ମଧ୍ୟ ଫାଇନ୍ କାଟି ଦିଆଯାଉଛି। ଇଟାକେ ଆମେ ପୁରାପୁରି ବିରୋଧ କରିଛୁ, ଇଟା ନାଇଁ କରାଯାଉ। ଏବଂ ତୃତୀୟ ଜିନିଷ ହେଲା, ବିଭିନ୍ନ କାରଣରୁ କିଛି ବି ନାଇଁ ଥିବା, ସେ ମିଟର ଚଲୁଥିବା, ସବୁ ହେଉଥିବା, ସେ ମିଟରକେ ଖୋଲିକିରି ସ୍ମାର୍ଟ ମିଟର ଲଗେଇଦେବାଟା, ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବଂ ଆମେ ବହୁତ ଜାଗାରେ ଦେଖିଛୁ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯଦି ବାକି ଥିବା, ଜଣେ ଯଦି ନୂଆ ଘରଟେ କେନ୍ ଜାଗାରେ ବନାବା କିମ୍ବା ଯଦି ସେ ଯଦି କୌଣସି ବ୍ୟବସାୟ କରବା, ତାର ନାଁରେ ଯଦି ଲାଇନ୍ ନେବା, ଯଦି ବାପା ନାଁରେ, ଦାଦା ନାଁରେ, ନିଜ ନାଁରେ ଯଦି କୌଣସି ପ୍ରକାର ଯଦି ଇଲେକ୍ଟ୍ରିକ୍ ବିଲ୍ ବାକି ଥିବା, ପୁରୁଣା ବିଲ୍ ବେଲେ ସେଟାକେ ନେଇ ଦେବା ତ ନୂଆ ଲାଇନ୍ କନେକ୍ସନ୍ ନେଇ ଦିଆଯାଏ ବୋଲି କହୁଛନ୍। ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଲୋକଙ୍କର ଏଇଟା ଅଭିଯୋଗ ବାରମ୍ବାର ଆସୁଛେ, ବିଶେଷ କରି ଏଇ ଚାରିଟା ଜିନିଷ ଉପରେ। ଏବଂ 5 ନମ୍ବର ଜିନିଷ ଆମେ ନିଜେ ମଧ୍ୟ ଦେଖୁଛୁ, ବିନା ଘୋଷଣା ନାଇଁ କରିକରି ଘଣ୍ଟା ଘଣ୍ଟା ଧରିକରି ବାରମ୍ବାର ଲାଇନ୍ ପାୱାର କଟ୍ ହେଉଛି। ଏଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଖରା ମାସେ ଆଟଲିଷ୍ଟ ଘଣ୍ଟା ଘଣ୍ଟା ଧରିକରି ଅଘୋଷିତ ବିଦ୍ୟୁତ କାଟ ନାଇଁ କରାଯାଉ ଏବଂ କମ୍ପାନୀର ଫାଇଦା ନାଇଁ କରାଯାଉ। ଏବଂ 2024 ନିର୍ବାଚନ ସମୟରେ 300 ୟୁନିଟ୍ ଯେନ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେବୁ ବୋଲି କହୁଥିଲେ, ସେ 300 ୟୁନିଟ୍ ବିଲ୍ ମାଗଣା ଫ୍ରି ବିଲ୍ ଦିଆଯାଉ, 300 ୟୁନିଟ୍ ପ୍ରତ୍ୟେକ ଉପଭୋକ୍ତାକେ, ଏଇଟା ଆମର ଦାବି ରହିବା। ଏବଂ 7 ନମ୍ବର ଆମର ଦାବି ରହିବା ଯେ ଆମର ଚାଷୀ ଭାଇମାନେ ଯେନ୍ମାନେ ପରିଶ୍ରମ କରିକରି ଧାନ ଚାଷ କରୁଛନ୍, ଲାଇନ୍ ଟିକେ ନେଇକରି ବୋରିଂ ଟିକେ କୁଡ଼ିକରି ତାଙ୍କର ଇଲେକ୍ଟ୍ରିକ୍ ବିଲ୍କେ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଏଇଟା ଆମର ସାତଟା ଦାବି ରହିବ। ଏଇଟା ଯଦି ଆଗାମୀ ଦିନରେ ପୁରା ନି ହେଲା, ଲୋକ ଯେନ୍ ପ୍ରକାର ଆକ୍ରୋଶ ହେଲେନ, ଯେନ୍ ପ୍ରକାର ତାର ତ ତାଙ୍କର ମନୋଭାବଟା ଯେନ୍ ପ୍ରକାର ସରକାର ପ୍ରତି ରାଗ ହେଲାନ, ଏନ୍ତା ସମୟ ନାଇଁ ଆସୁ ଯେ ବିଦ୍ୟୁତ ବିଭାଗ ଲାଇନ୍ କନେକ୍ସନ୍ କରବାର ନାଁରେ, ଫାଇନ୍ କାଟବାର ନାଁରେ ବିଭିନ୍ନ କାମ କରି ଯେନ୍ ଯାଉଛେ ଗ୍ରାମାଞ୍ଚଳ ମାନକେ, ସହରାଞ୍ଚଳକେ, ଇତାର ଆକ୍ରୋଶର ଶିକାର ନି ହଉ। ଇଟା ଯଦି ଶିକାର ହେବେ ଯଦି ସରକାରୀ କର୍ମଚାରୀ, ଏଇଟା ଲେଖି ରଖୁନ୍, ଭାରତୀୟ ଜନତା ପାର୍ଟି ଏଥିଲାଗି ଦାୟୀ ହେବା। ସ୍ଥାନୀୟ ବିଧାୟକ ଯିଏ ତାର ତ ଇନର ଇଲେକ୍ଟ୍ରିକ୍ ବିଭାଗର ମନ୍ତ୍ରୀ ଅଛନ୍, ସେ ହିଁ ଦାୟୀ ରହିବେ। ଆରେ 14 ଲାଖ ଦେଇ, 2014 ମସିହାରେ 15 ଲାଖ ଦେଇତି ତ ଆକାଉଣ୍ଟରେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିଦି ତ କିଏ ମନା କରୁଛେ? 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେମୁ କହିକରି ସ୍ମାର୍ଟ ମିଟର ଲଗେଇକରି 4 ଗୁଣା ଇଲେକ୍ଟ୍ରିକ୍ ବିଲ୍ ନେବ। ଆଜି ମା ମାନେ ଆଜି କହୁଥିଲେ 3 ମାସ ହେଲାନ ଆମେ ଭତ୍ତା ନି ପାଇବାର୍। ଆଉ ଗୋଟେ ମା କହୁଥିଲେ ଆମର 200 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏବେ 1500 2000 ଟଙ୍କା ଆସୁଛେ। ଏଇଟା ଲୋକଙ୍କର ସମସ୍ୟା ଆସିଛେ। ଏଇ ସମସ୍ୟାକେ ତୁରନ୍ତ ଆମେ ଆଜି ଇଲେକ୍ଟ୍ରିକ୍ ଏସଡିଓଙ୍କ ମାଧ୍ୟମରେ ଆମର ରାଜ୍ୟପାଳ ମହୋଦୟକେ ଆମେ ଲିଖିତ ଦେଉଛୁ, ତାଙ୍କୁ ଉଦ୍ଦେଶ୍ୟରେ ଏଟାକେ ଶୀଘ୍ର ସମାଧାନ କରାଯାଉ, ଏଇଟା ଆମର ଦାବି ରହିବା। ଏବଂ ଆଜି ମୁଇଁ ଧନ୍ୟବାଦ ଦେମି ହଜାର ହଜାର ଯେଉଁମାନେ ଉପଭୋକ୍ତାମାନେ ଆଜି ବିଜୁ ପରିବାର ସାଙ୍ଗେ ଆସିକରି ତାଙ୍କର ଯେନ୍ ବିଭିନ୍ନ ସମସ୍ୟା ଜଣେଇଦେଲେ, ଆଜି ପହଞ୍ଚିଛନ୍ ସମସ୍ତେ ଏତେ ଖରାରେ। ଏବଂ ଅନେକ ଅନେକ ଧନ୍ୟବାଦ ଦେମି ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୋର ବନ୍ଧୁମାନକେ ଯେ ସେମାନେ ଆଜି ଏତେ ଖରାରେ ଆସିକରି ଲୋକଙ୍କର କଥାକେ ଗ୍ରାଉଣ୍ଡ ଜିରୋ ତକ୍ ପହଞ୍ଚାବାର ଲାଗି ତାଙ୍କର ଯେନ୍ ସହଯୋଗ ରହୁଛେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛି।
ଆଜ୍ଞା ଦେଖନ୍ତୁ, ଆମେ ତ ତାଙ୍କର ଯାହା ଯେଉଁ ଡିମାଣ୍ଡ ଦେଇଛନ୍ତି ଆମେ ତାଙ୍କୁ ଗ୍ରହଣ କଲୁ ଏବଂ ସାର୍ ଯେଉଁ କହୁଛନ୍ତି ଯେ ନାଇଁ ଅଘୋଷିତ ବିଦ୍ୟୁତ କାଟ, ଆମର ଅଞ୍ଚଳରେ ଆକ୍ଚୁଆଲି ଏମିତି କିଛି ଅଘୋଷିତ ବିଜୁଳି କାଟ ହେଉନି କି ଆଗକୁ ହେବାର ବି ନାହିଁ। ଯେହେତୁ ଆମର ରାଜ୍ୟ ଏକ ବଳକା ରାଜ୍ୟ, ଆମର ବି ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ହେଉଛି ସବୁ ରିକ୍ୱାରମେଣ୍ଟ ଆମେ ପାଇପାରୁଛୁ। ଆମର ବିଜୁଳିର ପାୱାର କଟ୍ କୌଣସି ଜାଗାରେ ହେଉନି। ଆଉ ଏଇ ଯେଉଁ କାଳବୈଶାଖୀ ସମୟରେ ଆଉ କିଛି କିଛି ଜାଗାରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ସମୟ ପାଇଁ କିଛି କିଛି ଜାଗାରେ ସାମୟିକ ଭାବରେ ଆଉ ସ୍ଥାନୀୟ ହିସାବରେ କିଛି କିଛି ବିଦ୍ୟୁତ ସରବରାହ ବନ୍ଦ କରିବା ପାଇଁ ପଡ଼ୁଛି। ତ ଏଗୁଡ଼ାକ ପାୱାର କଟ୍ର ଭିତରେ ନୁହେଁ, ତ ଏଇସବୁ ଆଲିଗେସନ୍ ଗୁଡ଼ା ଜମା ଠିକ୍ ବି ନୁହେଁ। ଆଉ ଯେଉଁଟା କହିଲେ ଯେ ଚାଷୀମାନଙ୍କଟା ବିଜୁଳି ପୁରା ଫ୍ରି ହେଉ, ଚାଷୀମାନଙ୍କ ପାଇଁ ମାନେ ସବସିଡାଇଜ୍ ରେଟ୍ରେ ବିଜୁଳି ଯୋଗାଇ ଦିଆହେଉଛି ଏବଂ ସମସ୍ତେ ସେ ଯେଉଁ ବିଜୁଳିକୁ ଠିକ୍ ଭାବରେ ୟୁଜ୍ କରନ୍ତୁ ଏବଂ ଯେତିକି ଆଜ୍ ମଚ୍ ଆଜ୍ ପସିବୁଲ୍ ସୋଲାର ଏନର୍ଜିକୁ ୟୁଟିଲାଇଜ୍ କରନ୍ତୁ, ସୋ that ଦେଶରେ ପଲ୍ୟୁସନ୍ ବି କମ୍ ହେବ, ଇଲେକ୍ଟ୍ରିସିଟି କନଜପସନ୍ ବି କମ୍ ହେବ। ଆଉ ଏବେ ଆମେ ଯେଉଁ 300 ୟୁନିଟ୍ ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ପାଖାପାଖି ଆମର 6000 କନଜ୍ୟୁମର ଅଲରେଡ଼ି ସୋଲାରକୁ ଅପ୍ଟ କଲେଣି, ସେମାନେ ସୋଲାର ଲଗେଇଲେଣି। ଆଉ ଯେଉଁ ସେଥିରେ ବି ସବସିଡ଼ି ମିଳୁଛି, ଆଉ ସପ୍ଲାଇ ବି ଦିନ ସାରା ସୋଲାରରୁ ଚାଲୁଛି, ଯେଉଁଟାକି ବହୁତ ଭଲ। ତେଣୁ ହେଇ ଭିତରେ ଆପଣଙ୍କ ମାଧ୍ୟମରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ସୋଲାର ପାଇଁ ଅପ୍ଟ କରନ୍ତୁ। ଆମର ସବୁ ଗାଁରେ ଇଭିନ୍ if ବ୍ଲକରେ ମ୍ୟୁନିସିପାଲିଟି ଏରିଆ ଭିତରେ ବି କ୍ୟାମ୍ପ କରାହେଉଛି, କ୍ୟାମ୍ପ କରାଇକିରି ଲୋକଙ୍କର ୱିଲିଂନେସ୍ କଲେକ୍ଟ କରାହେଉଛି ଏବଂ ତାଙ୍କୁ ସୋଲାରକୁ କନଭର୍ଟ କରାହେଉଛି।
ସେମାନେ ଗୋଟେ ସବୁଠୁ ବଡ଼ ସମସ୍ୟା ବତଉଛନ୍ତି ସ୍ମାର୍ଟ ମିଟର ଉପରେ। ଅଧିକ ବିଲ୍ ଆସୁଛି ବୋଲି ଅଭିଯୋଗ ଆସୁଛି।
ନାଇଁ, ଆମର ଏଇଟା ତ ଗୋଟେ ଜେନେରାଲ ଅଭିଯୋଗ, କିନ୍ତୁ ଆମେ ବହୁତ କେସେସରେ ସ୍ମାର୍ଟ ମିଟରର ମିଟର ରିଡ଼ିଂ ଆଣିକିରି ବି ପୂର୍ବ ବିଲ୍କୁ ବି କମେଇଛୁ। ସେଇଟା କେହି ବିଶେଷ ହାଇଲାଇଟ୍ କରୁନାହାନ୍ତି। ଗୋଟେ ଦୁଇଟା କେସ୍ରେ ଯାହାର ମନେକର ଆଗରୁ ମିଟର ଟ୍ୟାମ୍ପରିଂ ଥିଲା କି କ'ଣ ଅସୁବିଧା ଥିଲା କି ଗୋଟେ ଗୋଟେ ମିଟର ମାନେ 1970-80 ମସିହାର ମିଟର ଯେଉଁଗୁଡ଼ାକର ବି ଏବେ ସ୍ଲୋ ହେଇଗଲାଣି, ତା ପାଇଁ କିଛି ଯଦି କେଉଁ ଜାଗାରେ ଅଧିକା ଆସୁଛି, ଅଧିକା ତ ଆସୁନି, ଠିକ୍ ଆସୁଛି, ଲୋକଙ୍କର ଏଇଟା ଗୋଟେ ଧାରଣା। ତେଣୁ ସ୍ମାର୍ଟ ମିଟର ଏମିତି କିଛି ଅସୁବିଧା ନାହିଁ।
ଆଉ ଗୋଟେ ଅଭିଯୋଗ ଆଉଛି ଯେ ସାର୍, ନୂତନ କନେକ୍ସନ ଆପଣ ଦେଉନାହାନ୍ତି।
ନାଇଁ ଦେଖନ୍ତୁ, ଆମେ ଯେତେବେଳକୁ ଇଲେକ୍ଟ୍ରିସିଟି ବିଲ୍ କଲେକ୍ସନ୍ କରୁଛୁ ପୁରା ଫାଷ୍ଟରୁ ଏପର୍ଯ୍ୟନ୍ତ ଯାହା କ୍ୟୁମୁଲେଟିଭ୍ ବାକି ରହି ରହି ଅଛି କରୁଛୁ, କିନ୍ତୁ ଆମେ ଏମିତି ବାକିଆ କଲେକ୍ସନ୍ କରିବା ପାଇଁ କାହା ଉପରେ ହାରାସ ଆକ୍ସନ୍ ବି ନେଉନୁ, ଇନଷ୍ଟଲମେଣ୍ଟ ବି କରାହେଉଛି। ଯାହାର ବିଲ୍ରେ କିଛି ଭୁଲ ବି ଅଛି କୌଣସି କାରଣରୁ, ତାକୁ ସଂଶୋଧନ ବି କରାହେଉଛି। ଏଇଟା ତ ରେଗୁଲାର ପ୍ରୋସେସ୍ ହିସାବରେ କରାହେଉଛି। କିନ୍ତୁ ଆମେ ଏମିତି ଏରିୟର କଲେକ୍ସନ୍ ନହେଲେ ଲାଇନ୍ ଦେବୁନି କି ଲାଇନ୍ କାଟିଦେବୁ, ଏମିତି ଆମେ ହାରାସ ଆକ୍ସନ୍ ଜମା ବି ନେଉନୁ। ଆଉ ସ୍ପେସିଫିକାଲି ଏବେ ତ ଅପ୍ରିଲ ମାସରୁ କୌଣସି ଘରୋଇ ଉପଭୋକ୍ତାଙ୍କର ଲାଇନ୍ କାଟିବା ପାଇଁ ଡିପାର୍ଟମେଣ୍ଟରୁ ନ କାଟିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି, ତେଣୁ କାହାରି ବି ଲାଇନ୍ କଟା ହେଉନି।
ସାର୍, ନୂତନ କନେକ୍ସନ ଦେଉନାହାନ୍ତି ବୋଲି ଅଭିଯୋଗ ଅଛି। ଆଜି ଯେଉଁ ଅଭିଯୋଗ କରୁଛନ୍ତି ଯାହାର ବକେୟା ବିଲ୍।
ନାଇଁ, ଯଦି ଏଇଟା କେଉଁଟା କେସ୍ ଟୁ କେସ୍ ଆମେ ଦେଖିବୁ ଯେ ଆକ୍ଚୁଆଲି ମନେକର ଯେଉଁଟା କହୁଛନ୍ତି ଏଇଟା ତ ଏମିତି ଜେନେରାଲାଇଜ୍ ହିସାବରେ କହିଦେଉଛନ୍ତି, କିନ୍ତୁ ଆମର ଯାହା ରେଗୁଲେସନ୍ ଅଛି ଆମେ ରେଗୁଲେସନ୍ ଅନୁଯାୟୀ କରୁଛୁ। ଯଦି କିଛି ଡିସ୍କ୍ରିପେନ୍ସି ଅଛି ତାକୁ ବି ଆମେ ପୁଣି ଠିକ୍ କରୁଛୁ।